ଠିକ୍ ଅଛି। ଆଜି ଆମେ କେମିଷ୍ଟ୍ରି ଟୋଟାଲ୍ ଫାର୍ଷ୍ଟ ଇୟରରେ ନଅଟା ଚାପ୍ଟର। ପ୍ରଥମ ଚାପ୍ଟର ହେଉଛି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ତାପରେ atomic structure, structure of atom, third ରହୁଛି ତୁମର ପିରିୟଡ଼ିସିଟି, ଫୋର୍ଥରେ ରହୁଛି କେମିକାଲ ବଣ୍ଡିଂ, ଫିଫ୍ଥରେ ରହୁଛି ତୁମର କେମିକାଲ ବଣ୍ଡିଂ, ଫିଫ୍ଥରେ ଥର୍ମୋଡାଇନାମିକ୍ସ, ସିକ୍ସଥରେ ରହୁଛି ଇକ୍ୱିଲିବ୍ରିୟମ୍, ସେଭେନ୍ଥରେ ରହୁଛି ରିଡକ୍ସ, ଏଇଥରେ ରହୁଛି basic concept of organic chemistry, ଯେଉଁଟାକି ଆମେ କହୁଛେ ଜିଓସି। ଲାଷ୍ଟ ଚାପ୍ଟର ହେଉଛି ହାଇଡ୍ରୋକାର୍ବନ। ଇଏ ହେଉଛି ଟୋଟାଲ୍ ନଅଟା ଚାପ୍ଟର କେମିଷ୍ଟ୍ରିର ଫାର୍ଷ୍ଟ ଇୟରରେ। ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଆଉ ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରି ଆଉ ହାଇଡ୍ରୋକାର୍ବନ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ ହାଏଷ୍ଟ ୱେଟେଜ୍ର ମାର୍କ ଆସେ। ସେ ତୁମେ ବୋର୍ଡ଼ ଲେବୁଲ୍ ନେଇଯାଅ ଆଉ ଏଣ୍ଟ୍ରାନ୍ସ ଲେବୁଲ୍ ନେଇଯାଅ, କେଉଁ ବି ଲେବୁଲ୍ ନେଇଯାଅ, ତାର ହେଉଛି ହାଏଷ୍ଟ କୋଶ୍ଚିନ୍ ଆସେ ସେଥିରୁ। ଥର୍ମୋଡାଇନାମିକ୍ସ ଯେଉଁଟାକି ଗୋଟେ ଟପ୍ ନଚ୍ ଚାପ୍ଟର, ଏଇ ବର୍ଷ ନିଟ୍ରେ ଯଦି ବଢ଼ିଆ କୋଶ୍ଚିନ୍ ଆସିଛି, ଷ୍ଟାଣ୍ଡାର୍ଡ଼ ନୁହଁ, ମାନେ ଆସିଛି ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ ଆସିଛି। ନେକ୍ସଟ ଗୋଟେ ହେଉଛି ଇକ୍ୱିଲିବ୍ରିୟମ୍ ଚାପ୍ଟର ଆଉ ରିଡକ୍ସ। ରିଡକ୍ସର ସବୁ ବର୍ଷ ଯେମିତି ପଢ଼େଇଲି ତୁମକୁ ନା, ଅକ୍ସିଡେସନ୍ ଷ୍ଟେଟ୍, ବାଲାନ୍ସିଂ, ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ଦେଖିପାରିବ। କ୍ଲାସ୍ 11 ପ୍ରପରଲି ତୁମକୁ ବୋର୍ଡ଼ ଲେବୁଲ୍ ତ କିଛି ପଢ଼ିବାର ଏତେ ଫାଇଦା ନାହିଁ। 11 ତ ପଢ଼ିବ ନର୍ମାଲ୍ 2 ମାର୍କ 3 ମାର୍କ ଠିକ୍ ଅଛି, କିନ୍ତୁ ଟ୍ରାଏ କର ତୁମକୁ MCQ ଅଧିକା ବନେଇବାରେ, PYକୁ ସଲ୍ଭ କରିବାରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତା ପାଇଁ ଷ୍ଟ୍ରାଟେଜି ତୁମେ ପ୍ରଥମତଃ NCERT ଧରିବାକୁ ପଡ଼ିବ। NCERT ତୁମକୁ ପ୍ରଥମେ ଫାଷ୍ଟଲି ଯଦି ଚାହୁଁଛ କେମିଷ୍ଟ୍ରିର ବେସ୍ ବନେଇବା ପାଇଁ, ପ୍ରଥମେ ତ NCERT ଧରିବ। NCERT ମୁଁ ଜାଣିଛି ବୁଝି ହେବନି ପ୍ରଥମେ ପ୍ରଥମେ, ଧୀରେ ଧୀରେ ବାର ବାର ତାକୁ ପଢ଼ିବା ଆରମ୍ଭ କର। ଯାହା ପଢ଼େଇବି, ଯେତିକି ପଢ଼େଇବି, ଯାଇକି NCERT ପଢ଼ିପାରିବ ସବୁ। ମୁଁ NCERTର ତୁମକୁ ଲାଇନ୍ ଅପ୍ କରିକି ପୁରା କହିଦେବି ଟୋଟାଲ୍, କିଛି ତୁମକୁ ତା ଦେହରେ କିଛି ଫୋକସ୍ କରିବାର ନାହିଁ। ମେଜର ଟପିକ୍ କ'ଣ ସେକେଣ୍ଡ ଇୟର୍ ପାଇଁ ବା ଏକ୍ଜାମ୍ ପାଇଁ, ଏଣ୍ଟ୍ରାନ୍ସ ପାଇଁ? ଏଣ୍ଟ୍ରାନ୍ସ ବୋଲି କିଛି ଜିନିଷ ଏକ୍ଜିଷ୍ଟ କରୁନି, ମନେ ରଖିଥାଅ। ଯଦି ଗୋଟେ ପିଲା NCERT ଲଗାଉଛି, ତା ସହିତ PYQ କରୁଛି, କେଉଁ କେଉଁ ଟାଇପ୍ର କୋଶ୍ଚିନ୍ କରୁଛି, ବହି ଦୁଇଟା ବଢ଼ିଆ ବଢ଼ିଆ ବହି କଥା କହିଦେଉଛି ଶୁଣିଥା। ସେନଗେଜ୍ ଗୋଟେ ଟ୍ରାଏ କରିପାରିବ। ସେନଗେଜ୍ ଆଡ଼େ ସାଡ଼େ ବହି ଟ୍ରାଏ ନ କରି ସେନଗେଜ୍ ହେଉଛି ବେଷ୍ଟ ବୁକ୍ କେମିଷ୍ଟ୍ରି ପାଇଁ, ଯେଉଁଥିରେ କି ତୁମେ ନିଟ୍ ଆଉ ଆଡ଼ଭାନ୍ସ ଜେଇ ପାଇଁ ତୁମେ କରିପାରିବ। ସେନଗେଜ୍ ଗୋଟେ ମନେ ରଖିଥାଅ। ଆଉ ଗୋଟେ ରହିଲା, ତୁମେ ଚାହୁଁଛ ଆଉ ଟିକେ ଅଧିକା ଆଗକୁ ଯିବା ପାଇଁ, ତୁମେ ନେଇପାରିବ ଏନ୍ ଅଗସ୍ତି ଫିଜିକାଲ୍ କେମିଷ୍ଟ୍ରି ପାଇଁ, ଏନ୍ ଅଗସ୍ତି ଫିଜିକାଲ୍ କେମିଷ୍ଟ୍ରି ପାଇଁ। ଆଉ ଗୋଟେ ଅଛି ଆମର ଅର୍ଗାନିକ୍, ଯିଏ ଚାହିଁବ। ଧୀରେ ଧୀରେ ମୁଁ କହିବି ଫିଜିକାଲ୍ କେମିଷ୍ଟ୍ରି, ଏଇଟା ଫିଜିକାଲ୍ ତିନିଟା ପାର୍ଟରେ ଡିଭାଇଡ଼ କରାଯାଉଛି, ଧୀରେ ଧୀରେ ମୁଁ କହୁଛି। ତ ପ୍ରଥମ ଚାପ୍ଟର ହେଉଛି ବେସିକ୍ କନସେପ୍ଟ କେମିଷ୍ଟ୍ରି। ଇଏ ଫାର୍ଷ୍ଟ ଇୟର ଦରକାର, ସେକେଣ୍ଡ ଇୟର ଦରକାର, ସବୁବେଳେ ଦରକାର। ଏ ଚାପ୍ଟର ଆପ୍ଲିକେସନ୍ ସବୁଆଡ଼େ ଅଛି। ତ ଆମକୁ କ'ଣ କରିବାର ଅଛି, ତା ପୂର୍ବରୁ ଆମେ ଜାଣିବା what is science. Science କ'ଣ? ସାଇନ୍ସ କହିଲେ କ'ଣ ବୁଝୁଛ ତମେ କୁହ? ପୁରା ବେସିକ୍ ରୁଟ୍ ଲେବୁଲ୍ ଯା। ସାଇନ୍ସ କହିଲେ କ'ଣ ବୁଝୁଛ ତମେ? ତମେ କହୁନ। ଯାହା ସଂସାରରେ ତମେ ଦେଖୁଛ ଚାରିପଟେ, ସେ ସବୁ ହେଉଛି ସାଇନ୍ସ। ଏ ଯେଉଁ ଫ୍ୟାନ୍ ଚାଲିଛି, ଆ ଭିତରେ ସାଇନ୍ସ ନାହିଁ? ତୁ ମୋବାଇଲ ୟୁଜ୍ କରୁଛୁ, ସାଇନ୍ସ ନାହିଁ? ଏବେ ମୁଁ କହିବି ତମେ NCERT ଦେଇଛି କର୍ଡ଼ ଫ୍ରମ୍ ମିଲ୍କ, ଇଏ ବି ସାଇନ୍ସ ସେଥିରେ involve. Vinegar sugar cane, vinegar from sugar cane juice, ଏଥିରେ ବି ସାଇନ୍ସର କେଉଁଠି ନା କେଉଁଠି ଇନଭଲଭମେଣ୍ଟ ଅଛି। ମାନେ rusting of iron, rusting of iron କ'ଣ ଥାଏ ଜାଣିଛ? Rusting of iron, rusting of iron, iron rust କ'ଣ ପାଇଁ ହୁଏ? ସିମ୍ପଲ କଥା, ଆଇରନ୍ର ଅକ୍ସିଡେସନ୍ ହୁଏ। ଆଡିସନ୍ ଅଫ୍ ଅକ୍ସିଜେନ୍ କ'ଣ? ଆରେ ଆଡିସନ୍ ଅଫ୍ ଅକ୍ସିଜେନ୍ କ'ଣ? ଅକ୍ସିଡେସନ୍। ତ ଆଇରନ୍ର କ'ଣ ହୁଏ? ଅକ୍ସିଡେସନ୍ ହୁଏ। ଆମେ ସଂସାରରେ ଯାହା ବି ଦେଖୁଛେ, ଏଭ୍ରିୱେୟାର କ'ଣ ଅଛି? ସାଇନ୍ସ। ସାଇନ୍ସର ଆକ୍ଚୁଆଲ ମିନିଂ କ'ଣ ଲେଖା ହେଇଛି ଦେଖ। Science is a continuing human effort to systematic knowledge for describing and understanding nature. ଏଇ ବଲ୍ଟା ସପୋଜ ଜଳୁଛି, କ'ଣ ପାଇଁ ଜଳିଲା? ତା ପଛରେ କ'ଣ ଲଜିକ୍ ଅଛି? କେଉଁଠି ଇଲେକ୍ଟ୍ରନ୍ ଫ୍ଲୋ ହେଉଛି? କେମିତି ହେଉଛି? ଏ ସବୁକୁ ଜାଣିବା, ତାକୁ କୋଶ୍ଚିନ୍ କରିବା, ତା ବିଷୟରେ ନଲେଜ ନେବା, ତାକୁ କୁହନ୍ତି ସାଇନ୍ସ। ମୁଁ କହିଲି ଏ ପେନ୍ରେ ମୁଁ ଲେଖୁଛି, କେମିତି ହେଉଛି କନସେପ୍ଟ, ତା ପଛରେ ତୁମ ମାଇଣ୍ଡରେ କୋଶ୍ଚିନ୍ ଆସିବା ଦରକାର। ମୋତେ କହ ଗୋଟେ କଥା, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍, ଅକ୍ସିଜେନ୍ ଗୋଟେ ଗ୍ୟାସ୍, ଦୁଇଟା ଗ୍ୟାସ୍ ମିଶିଲେ କ'ଣ ମିଳିବା କଥା? ଦୁଇଟା ଗ୍ୟାସ୍ ମିଶିଲେ କ'ଣ ମିଳିବା କଥା? ଆରେ ଦୁଇଟା ଗ୍ୟାସ୍ ମିଶିଲେ କ'ଣ ମିଳିବ? ଗ୍ୟାସ୍ ତ ମିଳିବା କଥା ନା। Why water is liquid? Water liquid କ'ଣ ପାଇଁ? କିଏ କହିବ ମୋତେ? ୱାଟର ଲିକ୍ୱିଡ଼ କ'ଣ ପାଇଁ? କ'ଣ ପାଇଁ? କ'ଣ ପ୍ରଭୁ, କ'ଣ ପାଇଁ ଲିକ୍ୱିଡ଼? ସିମ୍ପଲ କଥା, ମୁଁ ତୋତେ ଦୁଇଟା ଗ୍ୟାସ୍ ଦେଇଦେଲି ମିଶାଇବା ପାଇଁ, ତ ଗ୍ୟାସ୍ ତ ମିଳିବା କଥା ନା। ୱାଟର ଲିକ୍ୱିଡ଼ କ'ଣ ପାଇଁ ହେଲା? ୱାଟର କ'ଣ ପାଇଁ ଲିକ୍ୱିଡ଼ ହେଲା କୁହ ମୋତେ?
ମୋତେ ଗୋଟେ କଥା କହିଦିଅ, ଲାଇଟ୍ ଯେଉଁ ଦେଖୁଛ, ତୁମକୁ ସନଲାଇଟ୍ ଆସୁଛି, କେମିତି ଆସୁଛି? କେବେ କୋଶ୍ଚିନ୍ ଭାବିଛ, ପଚାରିଛ କେବେ? ସନଲାଇଟ୍ ଯେଉଁ ଆସୁଛି, କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ତା ପଛରେ ମେକାନିଜିମ୍ କ'ଣ ଅଛି, କ'ଣ ପାଇଁ? କ'ଣ ଅଞ୍ଜଳି, କ'ଣ ପାଇଁ? ସୋଡ଼ିୟମକୁ ଜାଣିଛ? ସୋଡ଼ିୟମ ମୁଁ ହାତରେ ପକେଇଦେବି, ହାତ କଣା ହେଇଯିବ, ଟିକେ ଓଦା ହେଇଥିବ ନା ଜଳିଯିବ। NaCl ମୁଁ ଖାଉଛି, କେମିତି ପସିବଲ୍? ତା ପଛରେ କ'ଣ ଅଛି ରିଜନ୍ କହିପାରିବ? ଆକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ପଢ଼ୁଛେ ସାଇନ୍ସ। ମୋ କଥା ବୁଝିପାରୁଛ? ଆକୁ ଜିନିଷକୁ ଆମେ ନଲେଜ ଜାଣିବା ପାଇଁ। ମୁଁ କହିଲି ରାସ୍ତାରେ ତୁ ଚାଲୁଛୁ, କହୁଛି ଦୁଇଟା ଗାଡ଼ି ଯାଉଛି, ପାରାଲାଲ ମୋସନ୍ ଯାଉଛି, ରିଲେଟିଭ୍ ସ୍ପିଡ୍ କାଢ଼ୁଛି, ଏ ସବୁକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ତ ସାଇନ୍ସ ପଢ଼ୁଛେ ନା। ସାଇନ୍ସ ଆମକୁ ଇଣ୍ଟରେଷ୍ଟିଂ ବନଉଛି। ଯଦି ସାଇନ୍ସ ନଥାନ୍ତା, ଆଜି ଆମେ ଜାଣିପାରୁନଥାନ୍ତେ କି ଆମେ କେମିତି ମୋବାଇଲରେ ଗେମ୍ ଖେଳିବା ନା କ'ଣ। ପ୍ରଭୁ ଯେଉଁ ଆମର କିଏ ବିବାସ, ଗେମ୍ ଖେଳିବା ଯଦି ସାଇନ୍ସ ନଥାନ୍ତା ହେଇପାରିଥାନ୍ତା? That two ବି 15-16 ଘଣ୍ଟା ଚାନ୍ସେସ୍ ଅଛି। ବୁଝା ପଡ଼ୁଛି ତ? ସାଇନ୍ସର ବହୁତ ଆପ୍ଲିକେସନ୍ ଆମ ଡେଲି ଲାଇଫ୍ରେ ଅଛି। ତ ସାଇନ୍ସ କ'ଣ ମୋତେ ମୁଁ କହିଲି ନା, ଯେମିତି science is everywhere. For sake of convenience, science is divided into, ଆମେ ସାଇନ୍ସକୁ ଡିଭାଇଡ୍ ପାର୍ଟରେ କରିଛେ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଜିଓଲୋଜି। ଏସବୁ ଏନସିଆରଟିର ଏକ୍ସଟ୍ରାକ୍ଟ ଦେଖାଉଛି ତୁମକୁ। ଚାରୋଟି ପାର୍ଟରେ ଆମେ ଡିଭାଇଡ୍ କରିଛେ। ଯେତେବେଳେ ହାୟର ପୋଜିସନକୁ ଯିବା ନା, ସାଇନ୍ସ ୱାନ୍ ଗୋଟେ, ତାକୁ କୁହନ୍ତି ଇଣ୍ଟର ଡିସିପ୍ଲିନାରୀ ସାଇନ୍ସ। ତାମାନେ ସେଠି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି କିଛି ନାହିଁ, କେବଳ ସାଇନ୍ସ ହିଁ ଏକ୍ଜିଷ୍ଟ କରେ। ଯେଉଁମାନେ PhD କରନ୍ତି, PhD ଜାଣିଛ ନା? ପ୍ରଥମେ ଥାଏ ତୁମର ଇଣ୍ଟରମିଡ଼ିଏଟ୍, ଯେଉଁଟାକି ତୁମେ +2 କୁହ। +2 ପରେ ରହିଲା ତୁମର ଗ୍ରାଜୁଏସନ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ତାପରେ କ'ଣ କୁହନ୍ତି ଜାଣିଛ? PhD, philosophy in doctorate, ତାପରେ ପୋଷ୍ଟ ଡକ୍। ଯେତେବେଳେ ଆମେ ହାୟର ଷ୍ଟଡ଼ିଜ୍ କରାଯାଏ ନା, ସାଇନ୍ସ ଗୋଟିଏ ଦେଖାଯାଏ। ତୁମେ କେମିଷ୍ଟ୍ରି ପଢ଼ୁଛି ନା, ମୋତେ ସବୁ ଆସିବା ଦରକାର। ହାୟର ଷ୍ଟଡ଼ିଜ୍ରେ ତୁମକୁ ସବୁ ଜିନିଷ ଜାଣିବା ଦରକାର। ଏ ଷ୍ଟଡ଼ିଜ୍ର ମୁଁ କହିଲି କ'ଣ, ସାଇନ୍ସ ସବୁଆଡ଼େ। ତୁ କହିଲି ନା, କିଛି ବି ଜିନିଷ କରୁଛୁ ତା ଭିତରେ ସାଇନ୍ସର ଇନଭଲଭମେଣ୍ଟ ହେଉଛି। ଯେମିତି ମୁଁ ତୋତେ କହୁଛି, ମୁଁ ଖାଉଛି, ଭାତ ଖାଇଲି, ଭିତରକୁ ଗଲା ବଡି ଭିତରୁ। ଭାତରେ କ'ଣ ଥାଏ? କ'ଣ ଥାଏ? ସୁକ୍ରୋଜ୍ ଜାଣିଛ? କାର୍ବୋହାଇଡ୍ରେଟ୍ସ। ଭାତରେ କ'ଣ ଥାଏ? କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ସ ଭାଙ୍ଗିଲା, ଭାଙ୍ଗିକି କେଉଁଥିରେ କନଭର୍ଟ କଲା ଜାଣିଛ? କାର୍ବୋହାଇଡ୍ରେଟ୍ ଭାଙ୍ଗିଲା, ସୁକ୍ରୋଜର ଫର୍ମୁଲା କ'ଣ? C12H22O11। କାହା ପ୍ରେଜେନ୍ସରେ ଭାଙ୍ଗିଲା? ୱାଟର। ୱାଟର ନଥିଲେ ଭାଙ୍ଗିବ ନାହିଁ। ସେଥିପାଇଁ କୁହନ୍ତି ନା, ଖାଇଲା ପରେ ପାଣି ପିଅ। ତା ପଛରେ ଗୋଟେ ରିଜିନ୍ ଅଛି। ତମେ କହୁଥିବ, ମା ତ କହୁଛି, ମୁଁ ପାଣି ପିଇଦିଏ। ଆରେ ନା, ମା କହିବା ସହିତ ସମ୍ପର୍କ ନୁହଁ। ଆରେ ଭାତ ଖାଇଲେ ସେ ବଣ୍ଡକୁ ଭାଙ୍ଗିବା ପାଇଁ ୱାଟର ଦରକାର। ଇଏ ଭାଙ୍ଗିକିରି କେଉଁଥିରେ କନଭର୍ଟ ହେଉଛି? Glucose plus fructose. କେଉଁଥିରେ କନଭର୍ଟ ହେଉଛି? ଗ୍ଲୁକୋଜ। ଆଉ କେଉଁଥିରେ କନଭର୍ଟ ହେଉଛି? ଫ୍ରୁକ୍ଟୋଜ। ଭାବେ, ସୁକ୍ରୋଜଟା ଭାଙ୍ଗିକି ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ କନଭର୍ଟ ହେଉଛି। ଏଇ ସୁକ୍ରୋଜ, ଏଇ ଗ୍ଲୁକୋଜ ତୁ ଏନର୍ଜି ପାଉଛୁ। ଗୋଟେ ଗ୍ଲୁକୋଜ ଭାଙ୍ଗିଲେ କେତେଟା ATP ମିଳୁଛି? 38। କେଉଁଠି ଷ୍ଟୋର ହେଉଛି? ମାଇଟୋକଣ୍ଡ୍ରିଆ। ମୁଁ କଥା କହୁଛି, 1000 ATP ଦରକାର ହେଉଛି। ମୁଁ ଦୁଇ ପଦ କଥା କହିକି ମୋତେ 1000 ATP use କରାଯାଉଛି। ବୁଝିପାରୁଛ ନା? ତ କେତେ କେମିତି ପ୍ରୋସେସ୍ ହେଉଛି ବୁଝିପାରୁଛ ନା? ଏ ସବୁ ଯଦି ଦେଖିବା ଆମେ ସାଇନ୍ସ କହିବା। ସାଇନ୍ସର ଗୋଟେ ଟପିକ୍ ଅଛି କ୍ୱାଣ୍ଟମ୍। ଶୁଣି ଜାଣିଛ ଏ ବିଷୟରେ? Quantum particle, nano particle, nano science, quantum science, ଏ ଟପ୍ ଲେବୁଲର ସାଇନ୍ସ। କ୍ୱାଣ୍ଟମ୍ ସାଇନ୍ସକୁ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି ଶୁଣ। ଇଏ ଦେଖୁଛ ଗୋଟେ ପ୍ରପର୍ଟି, ଆର ପ୍ରପର୍ଟି ଯାହା ଦେଖୁଛ ନା, ମୁଁ ଯଦି ୟାକୁ ଆଟମିକ୍ ଲେବୁଲରେ ଭାଙ୍ଗିଲି, ଯେଉଁ ଛୋଟ ପାର୍ଟଟା ମିଳିବ, ତାର ବିହେଭିୟର ଆର ବିହେଭିୟର ଭିତରେ ଫରକ ଅଛି। ସେ ତାର ବିହେଭିୟରକୁ ଅବଜର୍ଭ କରିବାକୁ ହେଲେ ଆମେ କ୍ୱାଣ୍ଟମ୍ ପଢ଼ିବାକୁ ପଡ଼ିବ। ଗୋଟେ ବଢ଼ିଆ କଥା ଶୁଣୁଛି ଶୁଣ। ତମେ କହୁଛ ନା କଣ୍ଟେଷ୍ଟ ଚାଲିଛି କ୍ୱାଣ୍ଟମ୍ ଆଉ ସାଇନ୍ସ। ଆମେ କହୁଛେ ନା ଭଗବାନ ଆଉ ସାଇନ୍ସ, ଗଡ୍ ଆଉ ସାଇନ୍ସ ପାଖାପାଖି ସମାନ କହୁଛେ ନା। ଏବେ କିଛି ଜାଗାରେ ଆମେ କହୁଛେ ସାଇନ୍ସ ବେଟର, ବେଳେବେଳେ ଗଡ୍ ମାନେ ବନିଯିବ, ସାଇନ୍ସ ପୁରା ଗଡ୍ ସହିତ ଇକ୍ୱିଭାଲେଣ୍ଟ ବନିଯିବ। ଏ କଥା କ୍ୱେଶ୍ଚିନ୍ କରୁଛେ। ତା ପଛରେ ମାନେ ସେଇ ସମାନ ନ ହେବା ପଛରେ କାରଣ ହେଉଛି କ୍ୱାଣ୍ଟମ୍। ଆଜି ପର୍ଯ୍ୟନ୍ତ ସଂସାରରେ କ୍ୱାଣ୍ଟମ୍ର 60%ରୁ ଅଧିକା ଷ୍ଟଡି ହେଇପାରୁନି। ଏମିତି କେଉଁ ଲୋକ ନାହିଁ ଯେ କହିଦେବ କି କ୍ୱାଣ୍ଟମ୍ ମୁଁ ବହୁତ କିଛି ଜାଣିଛି। ମାନେ ତାର କ୍ୱେଶ୍ଚିନ୍ ଆସୁଛି, କ୍ୱାଣ୍ଟମ୍ କହିଲା ଆର ମେକାନିଜମ୍ ସାତଟା ପଷ୍ଟୁଲେଟ୍ ଉପରେ ଡିପେଣ୍ଡ କରୁଛି। ସାତଟା ପଷ୍ଟୁଲେଟ୍ସ। ଏଇ ସାତଟା ପଷ୍ଟୁଲେଟ୍ ଥିଲେ ହିଁ ମୁଁ କହିଲି ରାସ୍ତାରେ ବାଁ ପଟେ ଚାଲିବା କଥା, ତୁ ମୋତେ ପଚାରିବୁନୁ କ'ଣ ପାଇଁ ହେଲା। ଯଦି ତୁ ପଚାରିବୁ, ତାହେଲେ ସେଇଟା ଭୁଲ ହେଇଗଲା। ତାମାନେ କ୍ୱାଣ୍ଟମ୍ ମେକାନିଜମ ସାତଟା ପଷ୍ଟୁଲେଟ୍ ଉପରେ ଚାଲିଛି। ଇଏ ଯାହା କହିଦେଲା ସବୁ ଠିକ୍, କିନ୍ତୁ ଇଏ କେଉଁଠୁ ଆସିଲା ଏ କଥା କେହି କହିପାରିଲେନି। ଯେଉଁଦିନ ଏହାର ଆନ୍ସର ମିଳିଯିବ, ଭଗବାନ ଆଉ କ୍ୱାଣ୍ଟମ୍ ଭିତରେ, ମାନେ ସାଇନ୍ସ ଭିତରେ କିଛି ଫରକ ହିଁ ଲାଗିବନି, ମୋତେ ରହିବନି। ମୋ କଥା ବୁଝିବ? ସାଇନ୍ସର ଡେଭଲପମେଣ୍ଟ କେଉଁ ଲେବୁଲରେ ପଳେଇଲାଣି। ତ ଏ ସାଇନ୍ସକୁ ବେସିକାଲି ଆମେ କ'ଣ କରୁଛେ ନା ଡିଫରେଣ୍ଟ ବ୍ରାଞ୍ଚ ଡିଭାଇଡ଼ କରୁଛେ। ମୁଁ ପଢ଼ିବାକୁ ଆସିଛି କେମିଷ୍ଟ୍ରି। ତ କେମିଷ୍ଟ୍ରି ଆମେ ପଢ଼ୁଛେ। ମୋତେ ଗୋଟେ କଥା କହ, ଯେଉଁମାନେ ନୂଆ ଆସିଛ ମୋତେ କୁହ। ଦେଖ, ଇଏ ଗୋଟେ ମାର୍କର, ଠିକ୍ ଅଛି? ଏ ମାର୍କରକୁ ମୁଁ ଫୋପାଡ଼ିଲି, ପ୍ରୋଜେକ୍ଟାଇଲ୍ ମୋସନରେ ଗଲା। ତ ମୋତେ କହ, ଏଥିରେ ଫିଜିକ୍ସର ଇନଭଲଭମେଣ୍ଟ ହେଲା ନା ହେଲାନି? ହେଲା ଫିଜିକ୍ସର ଇନଭଲଭମେଣ୍ଟ। କେଉଁ ସ୍ପିଡ଼ରେ ଗଲା, କେଉଁ ଡିଷ୍ଟାନ୍ସ କଭର କଲା, ସେଥିରେ ଆମେ ମ୍ୟାଥ୍ ଫର୍ମୁଲା ପକାଇ ପାରିବା ନା ପକାଇ ପାରିବାନି କୁହ? ଫିଜିକ୍ସ ମ୍ୟାଥ୍ ତ ବୁଝିଗଲି ସାର୍, କେମିଷ୍ଟ୍ରିର ଇନଭଲଭମେଣ୍ଟ କେଉଁଠି ଅଛି କୁହ? କିଏ କହିପାରିବ କେମିଷ୍ଟ୍ରିର ଇନଭଲଭମେଣ୍ଟ କେଉଁଠି ଅଛି? କ'ଣ ହବ କୁହ? ଅଂଶୁମାନ କହ, କେମିଷ୍ଟ୍ରି ଇନଭଲଭମେଣ୍ଟ କେଉଁଠି ଅଛି କୁହ, ଭାବ। ତାହେଲେ କେମିଷ୍ଟ୍ରି କ'ଣ ଏମିତି ଅଛି? ଇଏ କେଉଁଥିରୁ ବନିଛି କିଏ କହିଲା କି? ଇଏ କେଉଁ କେଉଁ କମ୍ପୋନେଣ୍ଟରୁ ବନିଛି, ଆ ଭିତରେ କ'ଣ କ'ଣ ଅଛି, ଏ ବିଷୟରେ କିଏ କହିବ? କେମିଷ୍ଟ୍ରି। ତ ବେସିକାଲି ଆମେ ଜାଣିଲେ କେମିଷ୍ଟ୍ରି କାହା ବିଷୟରେ କହିବ। ତ କ'ଣ କହିଲି, ଗୋଟେ ଟର୍ମ ଆସିଲା, କ'ଣ ସେ ଟର୍ମ କ'ଣ? କ'ଣ? କମ୍ପୋଜିସନ୍। ଗୋଟେ ଟର୍ମ ଆସିଲା କ'ଣ? କମ୍ପୋଜିସନ୍। କାହାର? ପାର୍ଟିକିଲ। କମ୍ପୋଜିସନ୍ ଅଫ୍ କ'ଣ କହିଲେ? ଏଇଟା ଗୋଟେ ନୂଆ ଟର୍ମ ଆଡ୍ କରୁଛି, କ'ଣ? ମ୍ୟାଟର। କ'ଣ ମ୍ୟାଟର? ମ୍ୟାଟର କାହାକୁ କହିବା? ମ୍ୟାଟର କାହାକୁ କୁହନ୍ତି? Anything which has some mass and occupy some space. ମୁଁ ଯଦି ବ୍ରଡଲି କହୁଛି, ସବଷ୍ଟାନ୍ସ ଦି ଟାଇପ୍ର। ଯେତିକ ଦୁନିଆରେ ଆମେ ସବଷ୍ଟାନ୍ସେସ୍ ଦେଖିଛେ, ଇଏ ଦି ଟାଇପ୍ର, ବା ଯେଉଁ କହୁଛେ ମ୍ୟାଟର କଥାବାର୍ତ୍ତା କରୁଛେ, ଦି ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ମ୍ୟାଟର, ଆଉ ଗୋଟେ ପିଲେ ନନ୍ ମ୍ୟାଟର। ସାର୍, ଗୋଟେ ନୂଆ ଟର୍ମ କହିଲେଣି କ'ଣ? ମ୍ୟାଟର ତ ମୁଁ ଶୁଣିଛି, ଇଏ ନନ୍ ମ୍ୟାଟର କ'ଣ? କ'ଣ ବିଭାସ, ନନ୍ ମ୍ୟାଟର କୁହ। ମ୍ୟାଟର ତ ସମସ୍ତେ ଜାଣିଛନ୍ତି। ଯେ ନନ୍ ମ୍ୟାଟର କହିଲା ସେ ମୁଁ କହିବି ଜାଣିଛି ପାଠ। ମ୍ୟାଟର କ'ଣ? Anything which has some mass and occupied some space. ଯାହା ମାନେ ଯାହା ପାଖରେ କିଛି ମାସ୍ ଥିବ, ସ୍ପେସ୍ ମତଲବ କିଛି ଭଲ୍ୟୁମ୍ ଅକୁପାଏ କରିପାରୁଥିବ, ତାକୁ କ'ଣ କହିଲି ମୁଁ? ମ୍ୟାଟର। ବୁଝିପାରୁଛ ନା ବୁଝିପାରୁନୁ? ଯେମିତି ମୁଁ ତତେ କହିଲି ଏ ୱାଚ୍, ୱାଚ୍ଟା ମ୍ୟାଟର ନା ମ୍ୟାଟର ନୁହଁ ମୋତେ କହ? ମ୍ୟାଟର। ମୁଁ କହିଲି ସପୋଜ ତୁ ନେଇଛୁ ରାଇସ୍, ଏଇଟା ମ୍ୟାଟର ହବ ନା ହବନି? ସଂସାରରେ ତୁ ଯାହା ବି ଦେଖୁଛୁ, ତୋ ଆଖି ଆଗରେ ଯାହା ବି ଦେଖାଯାଉଛି, ସବୁ କ'ଣ? ମ୍ୟାଟର। ସାର୍, ଏୟାରଟା ମ୍ୟାଟର ହବ କି? ମୋତେ ତ ଦେଖାଯାଉନି। ଏୟାରଟା ମ୍ୟାଟର ହବ କି? ହବ। କ'ଣ ପାଇଁ? ଏୟାର ଦେଖାଯାଉନି ସତ, କିନ୍ତୁ ସେ ଗୋଟେ ଜାଗାରେ ରହୁଛି ନା ରହୁନି ମୋତେ କୁହ, ତାର ଭଲ୍ୟୁମ୍ ଅଛି ନା ନାହିଁ ମୋତେ କୁହ। ତାହେଲେ ସେଇଟା କ'ଣ ହବ? ମ୍ୟାଟର। ଆଜି ମୁଁ ଯାଇଛି ବାହାରକୁ, ଗାଡ଼ି ବାଡ଼େଇ ଦେଲି, ମାଡ଼ଗୋଳ ହେଇଗଲା, ସେ ଯେଉଁ ଇମୋସନ୍ ଆସିଲା, ଫାଇଟିଂ, ଆଙ୍ଗ୍ରିନେସ୍ ଯେଉଁ ଆସିଲା, ଏସବୁ ଆଙ୍ଗର ଯେଉଁ ଆସିଲା, ସେ ମ୍ୟାଟର ହବ କି? ଆରେ ତାର ୱେଟେଜ୍ କିଛି ଅଛି କି? ସେଇ ଟାଇମ୍ ପାଇଁ ୱେଟେଜ୍ ଅଛି, ତାପରେ ତ କିଛି ନାହିଁ ନା। ତାପରେ ଭାଇ ଭାଇ, ଆରେ ମାଡ଼ଗୋଳ ହେଇଗଲା, ତାପରେ ହଉ ଛାଡ଼, ଯାହା ହେଲା ହେଲା, ଚାଲ ଯିବା। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଇମୋସନ୍ ହେଲା, ଆଙ୍ଗର ହେଲା, ଲଭ୍ ହେଲା, କିଛି ବି ହେଲା, ଏସବୁ କ'ଣ? Non matter. ବୁଝିପାରିଲ ନା ବୁଝିପାରିଲନି? ଟାଇମ୍ଟା କ'ଣ ମ୍ୟାଟର ନା ନନ୍ ମ୍ୟାଟର? ଜେଇ କ୍ୱେଶ୍ଚିନ୍, ନନ୍ ମ୍ୟାଟର। ବୁଝିପାରିଲ? ତ ଦି ପ୍ରକାର ଜିନିଷ ଆମେ ଦେଖୁଛେ ଲାଇଫରେ, ଗୋଟେ ହେଉଛି ମ୍ୟାଟର ଆଉ ଗୋଟେ ନନ୍ ମ୍ୟାଟର। ଏ ଯେଉଁ ମ୍ୟାଟର ଟପିକଟା, ଏ ଯେଉଁ ମ୍ୟାଟର ତୁ ଦେଖୁଛୁ, ଏ ମ୍ୟାଟର କୋଉଠୁ ଆସିଥିଲା? ଷ୍ଟାର୍ଟିଂ ହେଇଥିଲା ଆରିଷ୍ଟୋଟଲ। ଆରିଷ୍ଟୋଟଲ ଷ୍ଟାର୍ଟ କରିଦେଲେ, କହିଲେ କି କ'ଣ କହିଲେ ମନେ ଅଛି ପ୍ରଭୁ? କହ, କ'ଣ କହିଥିଲେ? କହିଥିଲେ ପଦାର୍ଥ, ଓଡ଼ିଆରେ କହୁଛେ ମ୍ୟାଟରକୁ, ଓଡ଼ିଆରେ କ'ଣ କହୁଛେ? ପଦାର୍ଥ। ଏ ପାଞ୍ଚଟା ତତ୍ତ୍ୱରୁ ବନିଛି। କ'ଣ ସେ ପାଞ୍ଚଟା ତତ୍ତ୍ୱ? ଜଳ, ଅଗ୍ନି, ଯାହା ବି ଜାଣିଛ, ପାଞ୍ଚଟା ତତ୍ତ୍ୱ ତମେ ଜାଣିଛ, ଏୟାର, ସଏଲ ସବୁ ଜାଣିଛ। ଏ କଥା କିଏ କହିଥିଲେ? ଏ କାହାଣୀ କହୁଛି, ବଢ଼ିଆ ମନେ ରହିବ, ମନେ ରହିଲା।
ଆରିଷ୍ଟଟଲ ପରେ ଆସିଲେ ଡାଲ୍ଟନ ସାହେବ। କ'ଣ କହିଲେ ଡାଲ୍ଟନ? ଡାଲ୍ଟନ କ'ଣ କହିଲେ କୁହ ମତେ? Atom can neither be created nor be destroyed. Atom is the smallest particle of matter which cannot be further divided into some parts. ତା ମାନେ ଯଦି ଗୋଟେ ମ୍ୟାଟରକୁ ନେଲି, ତାକୁ ମୁଁ ଭାଙ୍ଗି ଚାଲିଲି, ଭାଙ୍ଗି ଚାଲିଲି, ଭାଙ୍ଗି ଚାଲିଲି, ଯେଉଁ ସବୁଠୁ ଛୋଟ ଟୁକୁଡ଼ା ମିଳିବ, ସେ ଟୁକୁଡ଼ାକୁ ସେ କ'ଣ କହିଲେ? ଆଟମ୍। ଯେଉଁ ସ୍ମଲେଷ୍ଟ ପାର୍ଟକୁ କ'ଣ କହିଲେ? ଆଟମ୍। ଯେଉଁଟାକି ସେ କହିଲେ ନନ୍ ଡିଭିଜିବୁଲ୍। ନନ୍ ଡିଭିଜିବୁଲ୍, ତା ମାନେ ତାକୁ ଆମେ ଫର୍ଦର ଭାଙ୍ଗି ପାରିବା ନାହିଁ। ଆକୁ କିଏ କହିଥିଲେ? ଆଉ କିଏ କହିଥିଲେ? ଡାଲ୍ଟନ। ସେ ଆଉ କ'ଣ କହିଲେ? ସେ କହିଲେ ସବୁ ଏଲିମେଣ୍ଟର ଆଟମ୍ ସମାନ ସମାନ। ମୁଁ କହିଲି କାର୍ବନ ଏଲିମେଣ୍ଟ ଆଉ ନାଇଟ୍ରୋଜେନ ଏଲିମେଣ୍ଟର ଆଟମ୍ କ'ଣ ହବ? ଡିଫରେଣ୍ଟ। ଅଲଗା ଆଟମର, ଅଲଗା ଏଲିମେଣ୍ଟର ଆଟମ୍ କ'ଣ ହବ? ଡିଫରେଣ୍ଟ। ସେମ୍ ଏଲିମେଣ୍ଟର ଆଟମ୍ କ'ଣ ହବ? ସେମ୍। ଓକେ, ଦିଟା ଆଟମ୍ କମ୍ବାଇନ୍ ହେଇକିରି କ'ଣ ବନେଇବେ ଫିକ୍ସ ରେସିଓରେ? ଦିଟା ଏଲିମେଣ୍ଟ କମ୍ବାଇନ୍ ହେଇକି କ'ଣ କରିବେ ଫିକ୍ସ ରେସିଓରେ? କମ୍ପାଉଣ୍ଡ ବନେଇବେ। ଆଟମ୍ ଆଉ ମଲିକୁଲ ଏମାନେ ପାର୍ଟିସିପେଟ୍ କରିବେ କୋଉଠି ନା କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିବେ। ଏସବୁ କଥା କିଏ କହିଥିଲେ? ଡାଲ୍ଟନ ସାର୍। ଡାଲ୍ଟନ ପୂର୍ବରୁ ଆମର ଗୋଟେ ସାଂସ୍କ୍ରିଟ ପଣ୍ଡିତ ଥିଲେ, କଣାଦ ଋଷି। କ'ଣ ଥିଲେ ତାଙ୍କ ନାଁ? କଣାଦ ଋଷି। ଇଏ ପଣ୍ଡିତ ଥିଲେ, ସାଂସ୍କ୍ରିଟ ପଣ୍ଡିତ। ଇଏ କହିଥିଲେ ଆଟମକୁ ପୂର୍ବରୁ ପରମାଣୁ କହିଥିଲେ। ପରମାଣୁ ଟର୍ମଟା ଇଏ ଦେଇଥିଲେ, ଏ ଡାଲ୍ଟନ ପୂର୍ବରୁ ଦେଇଥିଲେ। କିନ୍ତୁ ପଣ୍ଡିତ ନା କହିଥିଲେ ଥୋଡ଼ି ନା ଭରସା ହେବ। ଯେମିତି ମୁଁ କହିଦେବି ଆରସିବି ଆଉ ପାରିବନି, ଥୋଡ଼ି ନା ଭରସା ହେବ, ବୁଝିପାରୁଛ ନା? ସେଇଭଳିଆ କଥା। ଇଏ କ'ଣ ଥିଓରିଟିକାଲ। ଶୁଣ, ଦୁଇ ପ୍ରକାର ଜିନିଷ ଆମର ସାଇନ୍ସରେ ଥାଏ। ମୁଁ କହିଦେଲି ଗୋଟେ ଷ୍ଟେଟମେଣ୍ଟ, that is theoretical. ସେଟା ପ୍ରୁଭେନ୍ ହେଲା ପରେ ସେଟା ହେଉଛି ପ୍ରାକ୍ଟିକାଲ। ତ ଇଏ ବାଲା ଥିଓରିଟିକାଲ ଥିଲା, ଏ ବାଲା ପ୍ରାକ୍ଟିକାଲ ଥିଲା, ତ ଆଙ୍କୁ ରଖାଗଲା ଫାଷ୍ଟ। ମନେ ରଖିଥାଅ, ଫାଷ୍ଟ ଆଟମିକ୍ ମଡେଲ କିଏ ଦେଇଥିଲେ? କିଏ ଦେଇଥିଲେ? ଜନ୍ ଡାଲ୍ଟନ। ମନେ ରହିଲା? ଫାଷ୍ଟ ଆଟମିକ୍ ମଡେଲ କିଏ ଦେଇଥିଲେ? ଜନ୍ ଡାଲ୍ଟନ। କିନ୍ତୁ ତା ପୂର୍ବରୁ କଣାଦ ଋଷି ଥିଲେ, କିନ୍ତୁ ତାଙ୍କୁ ଆମେ ଆକ୍ସେପ୍ଟ କରି ନଥିଲେ। ଏତିକି କଥା କ୍ଲିୟର ହେଇଗଲା ସମସ୍ତଙ୍କର? ହେଇଗଲା ପୁରା? ଆଚ୍ଛା, ତାପରେ କିଏ ଆସିଲେ? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଜଣେ ଥିଲେ, ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଯେତେବେଳେ କ'ଣ ହଉଥିଲା, ବଢ଼ିଆ କଥା କହୁଛି ଶୁଣ। ଯେତେବେଳେ ପୂର୍ବ ଟାଇମ୍ରେ ବିଜୁଳି ମାରୁଥିଲା, ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ସେତେବେଳେ କ'ଣ ହେଉଥିଲା ନା ଛୁଆ କ'ଣ କରୁଥିଲେ? ଡରି ଯାଉଥିଲେ। ତମେ କ'ଣ କରୁଛ? ମୋବାଇଲ ଧରି ବସିଛ, ଗେମ୍ ଖେଳୁଛ। କାହିଁକିନା ମୌକା ମିଳିଗଲା ନା, କରେଣ୍ଟ ନାହିଁ। ଏହା ତ ଆରେ ଟାଇମ୍ ମିଳିଗଲା, ଘରେ ତ କେହି କିଛି କହିବେନି, କହିବେ ତ ଲାଇନ୍ ତ ପଳେଇଛି, ପାଠ କ'ଣ ପଢ଼ିବୁ, ଚାଲ ଗେମ୍ ଖେଳିବା। ଏହା ତ ପୂର୍ବ କାଳରେ ତାକୁ ଅନ୍ଧବିଶ୍ୱାସ ଭାବୁଥିଲେ। ଗୋଟେ ବ୍ଲାଇଣ୍ଡ ବିଲିଭ ଲୋକଙ୍କ ଭିତରେ ଥିଲା କି ଏଇ ଯେଉଁ ଘଟଣା ଘଟୁଛି ଉପରେ, ବର୍ଷା ହେବା, ଘଡ଼ଘଡ଼ି ମାରିବା, ବିଜୁଳି ମାରିବା, ଇଏ ସବୁ ଠାକୁରଙ୍କ, ମାନେ ଠାକୁର ଆମ ଉପରେ ରାଗିଛନ୍ତି, ସେଇଥିପାଇଁ ଏସବୁ ଘଟଣା ଘଟୁଛି। ଭଗବାନ ଅସନ୍ତୁଷ୍ଟ ଅଛନ୍ତି, ସେଇଥିପାଇଁ ଏସବୁ ଘଟଣା ଘଟୁଛି ବୋଲି କିଏ ନା ଲୋକଙ୍କର ଗୋଟେ ବ୍ଲାଇଣ୍ଡ ବିଲିଭ ଥିଲା। କିନ୍ତୁ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ତାକୁ ମାନିବାକୁ ନାରାଜ ଥିଲେ। ସେ କହିଲେ ଉପରେ ଯାହା ସବୁ ହେଉଛି ତା ପଛରେ ସାଇନ୍ସ ଅଛି। ଉପରେ ଗୋଟେ ପଜିଟିଭ ସ୍ପିୟର ଆଉ ଗୋଟେ ନେଗେଟିଭ, ଏମାନଙ୍କ ଭିତରେ ଡିଫରେନ୍ସ କ୍ରିଏଟ୍ ହେଉଛି, ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏସନ୍ ଆସୁଛି, ଡିଫରେନ୍ସ ଆସୁଛି। ଗୋଟେ ପଜିଟିଭ ଚାର୍ଜ ଅଛି, ଗୋଟେ ନେଗେଟିଭ ଚାର୍ଜ ଅଛି, ସେମାନେ ଭିତରେ ବାଡ଼େଇ ହେଉଛନ୍ତି, ସ୍ପାର୍କଲ ହେଉଛି। ଏ କଥା କିଏ କହିଲେ? କିଏ କହିଲେ? ବେଞ୍ଜାମିନ୍ ଫ୍ରାଙ୍କଲିନ୍। ସେ କହିଲେ ଆଟମ୍ ଛୋଟ ନୁହଁ, ଆଟମ୍ ଭିତରେ ବି ଆଉ କିଛି ଅଛି। ଏ କଥା ପ୍ରଥମ ପ୍ରପୋଜାଲ କିଏ ଦେଇଥିଲେ? ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଦେଇଥିଲେ। ଏଇ କାହାଣୀକୁ ଲୋକ ତାଙ୍କୁ କହିଲେ ନା ଏଇଟା ପାଗଳଟା। ଆରେ କହିବେ ନା ପାଗଳ, ଆରେ ଭଗବାନଙ୍କ ଅସ୍ତିତ୍ୱ ଉପରେ କ୍ୱେଶ୍ଚିନ୍ କରୁଥିଲା ତ ବି ତାକୁ କ'ଣ କହିଲେ ଲୋକ? ଗୋଟେ ପାଗଳ। ସେ କ'ଣ କଲେ? ତାକୁ ମାନିଲେନି। ସେ କହିଲେ ନା ମୁଁ ମାନିବିନି। ସେ ଗୋଟେ ଗୁଡ଼ି ନେଲେ, ସେ ଗୁଡ଼ି ନେଇ ନିଜ ଘରର ଡୋରରେ ବାନ୍ଧିଲେ। ଯେତେବେଳେ ବିଜୁଳି ମାରିଲା ବା ସ୍ପାର୍କଲ ହେଲା, ସେତେବେଳେ କରେଣ୍ଟ ଲାଗିଲା ତାଙ୍କୁ। ସେ କନଫର୍ମ କଲେ ଆଟମ୍ ଛୋଟ ନୁହଁ, ଆଟମ୍ ଭିତରେ ବି କିଛି ଛୋଟ ଜିନିଷ ଅଛି। କିନ୍ତୁ ଲୋକ ତାକୁ ରିଜେକ୍ଟ କରିଦେଲେ, କହିଲେ ନା ନା ନା, ତମେ ବିଜୁଳି ମାରିଲା, ତମେ ଛୁଇଁଦେଲ, ତମେ ବଞ୍ଚିଲ କେମିତି? ମୋ କଥା ବୁଝି ହେଉଛି ନା?
ତ ଲୋକ ପାଗଳ କହି ତାକୁ ରିଜେକ୍ଟ କରିଦେଲେ। ସେଇ କାହାଣୀକୁ ଆଣିକିରି କିଏ ଆସିଲେ? ସାର୍ ଜେଜେ ଥମସନ୍। କ'ଣ କଲେ? ତାଙ୍କରି କାହାଣୀକୁ ଚୋରି କରିକି ଆଣିଲେ। ଗୋଟେ ପଜିଟିଭ ସ୍ପିୟର ଆଉ ଗୋଟେ ନେଗେଟିଭ ସ୍ପିୟର, ଇଲେକ୍ଟ୍ରୋନ୍ ନେଲେ, ଦୁଇଟା ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ୍ କଲେ। ସେଇ ପୋଟେନ୍ସିଆଲ ଡିଫରେନ୍ସରୁ କ'ଣ କାଢ଼ିଲେ? ଇଲେକ୍ଟ୍ରୋନ୍ କାଢ଼ିଲେ। ତ ଅନସଙ୍ଗ ହିରୋ ଆକ୍ଚୁଆଲି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ବୁଝିପାରିଲ? ଧୀରେ ଧୀରେ ଇଲେକ୍ଟ୍ରୋନ୍ ଆସିଲା, ତାପରେ ଆଟମିକ୍ ଷ୍ଟ୍ରକ୍ଚର ପଡ଼ିଛି, ତାପରେ ପ୍ରୋଟନ୍ କେମିତି ଡିସ୍କଭର ହେଲା, ତାପରେ ଧୀରେ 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 କାହାଣୀ ବଢ଼ିଲା। ଏମିତି ହିଷ୍ଟ୍ରି ଷ୍ଟାର୍ଟ ହେଲା କେମିଷ୍ଟ୍ରିର। କ'ଣ ମନେ ରହିଲା ନା ମନେ ରହିଲାନି କୁହ? ସବୁ ନୋଟ୍ସରେ ମିଳିଯିବ, ଖାଲି ଦେଖିଦେବ। ଖାଲି ଏଇଟା କିଛି ନାହିଁ, କେମିତି କେମିଷ୍ଟ୍ରିର ଡେଭଲପମେଣ୍ଟ ହେଲା ମୁଁ ସେ କଥା କହିବାକୁ ଟ୍ରାଏ କରୁଛି। ତ ଏଇ କାହାଣୀରୁ ଆମେ ଶିଖିଲେ କ'ଣ ନା ସାଇନ୍ସ ସବୁଆଡ଼େ, ସାଇନ୍ସରେ ଆମେ କେଉଁ ପାର୍ଟ ପଢ଼ିବାକୁ ଯାଉଛେ ଆମେ? କେମିଷ୍ଟ୍ରି। କେମିଷ୍ଟ୍ରି ୟୁଜୁଆଲି କାହା ଉପରେ ଡିଲ୍ କରିବ? କାହା ଉପରେ ଡିଲ୍ କରିବ? ମ୍ୟାଟର। କାହା ଉପରେ ଡିଲ୍ କଲା ଦେଖିଲ? କେମିଷ୍ଟ୍ରି କାହା ଉପରେ କହିଲି? କମ୍ପୋଜିସନ୍। ଆଉ ଗୋଟେ କ'ଣ କହିଲି? ମ୍ୟାଟର। ମ୍ୟାଟର କ'ଣ ବଢ଼ିଆ ସେ ବୁଝିଗଲ? Matter and its composition. Matter କେଉଁଥିରେ ବନିଛି ତାକୁ ତାର କ'ଣ କହିବା? କମ୍ପୋଜିସନ୍। ବୁଝିହେଲା ନା ବୁଝିଗଲା? ଆଚ୍ଛା, ତ ଡେଭଲପମେଣ୍ଟ ଅଫ୍ କେମିଷ୍ଟ୍ରି, କେମିଷ୍ଟ୍ରି କେବେ ଡେଭଲପ୍ କଲା, ଡେଭଲପ୍ ହେଲା କୁହ ବିବାସ, କହ। ପଢ଼ି ସାରିଛୁ ତୁ, କହ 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 କହ, କେମିଷ୍ଟ୍ରି ଡେଭଲପମେଣ୍ଟ କହ। ଆରେ ପଢ଼ିଯିବ, କହ। ଏ ପୁରା ଏନସିଆରଟିର ପ୍ରଥମ ଲାଇନ୍ ଲେଖା ହେଇଛି, ଏନସିଆରଟିର ପ୍ରଥମ ଲାଇନ୍। ହଁ, 1300 1400। ଶୁଣ, କେମିଷ୍ଟ୍ରିର ଡେଭଲପମେଣ୍ଟ କେମିତି ହେଲା ବଢ଼ିଆ ସେ ଶୁଣ କହୁଛି। ଦୁଇଟା ଜିନିଷରୁ କେମିଷ୍ଟ୍ରିର ଡେଭଲପମେଣ୍ଟ ହେଇଛି। ପ୍ରଥମ ଦେଖ ଲେଖା ହେଇଛି ଫିଲୋସଫର ଷ୍ଟୋନ୍, ଯେଉଁଟାକି ପରାସ ପଥର କୁହାଯାଏ। ଏଇ ଆଡ଼େ ଦେଖ, ହଁ, ପାରସ ପଥର। ତା ମାନେ ଯେଉଁ ବି ଆଇରନ୍ ରଡ଼କୁ ଛୁଇଁଦେବ ଏ ପାରସ ପଥର, ସେ ଗୋଲ୍ଡରେ କନଭର୍ଟ ହେଇଯିବ। ହେଁ, ସେମିତି ତ ହେଁ କହିକି ଲୋକ କୋଶ୍ଚିନ୍ ଆନ୍ସର କଲେ, କ'ଣ ପାଇଁ ଏମିତି ହେଲା? ମୋ କଥା ବୁଝ। ସେଇ କ୍ୟୁରିଓସିଟି ସହିତ ଭାବିଲେ କି ଏମିତି କ'ଣ ମ୍ୟାଜିକ୍ ହେଲା, କେଉଁ ବି ଲୁହାକୁ ଛୁଇଁଦେଲେ ସେଟା ଗୋଲ୍ଡରେ କନଭର୍ଟ ହେଇଯାଉଛି। ସେଇ ତ କଥା, ବିକି ପାଇଲେନି, ସେଟା ସରିଗଲା, ପରାସ ପଥର ଆଉ ମିଳୁନି। ମିଳିଥିଲେ ତ ମୁଁ ଚାରି ପାଞ୍ଚଟା ନେଇ ପଳେଇ ଯାଇଥାନ୍ତି। ବୁଝିପାରୁଛ ନା? ବୁଝିହେଉଛି? କ୍ଲିୟର ହେଲା? ନେକ୍ସଟ, ଏଇଟା କ'ଣ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ଦେଖ। ଏଲିକ୍ସର ଅଫ୍ ଲାଇଫ୍, ଯେଉଁଟାକି କହୁଛି ଅମୃତ। ଶିବ ଯେଉଁ କହିଥିଲେ ନା ଅମୃତ, ମାନେ ତାକୁ କ'ଣ କହିଲେ? ଇମୋର୍ଟାଲିଟି। ପିଇଦେଲା ପରେ ଅମର ରହିଯିବ। ଅମର ରହିଯିବ ମାନେ ତୋ ପାଖରେ ଜୀବନ ହିଁ ଜୀବନ, କେତେ ରିଲ୍ସ ଦେଖିବୁ, ବୁଝିପାରୁଛ ନା? ତ ଏଇ ଦୁଇଟା ଜିନିଷର କ୍ୟୁରିଓସିଟି ଆସିଲା, ଆ ପଛରେ କ'ଣ ସାଇନ୍ସ ଅଛି, ଆ ପଛରେ କ'ଣ ଏମିତି କମ୍ପୋଜିସନ୍ ଅଛି, ଏଇ ଯେଉଁ ଅମୃତ ଭିତରେ କ'ଣ ଏମିତି କେମିକାଲ୍ସ ଅଛି, ତାକୁ ନେଇ କେମିଷ୍ଟ୍ରି ଡେଭଲପମେଣ୍ଟ ହେଲା। କେଉଁଠୁ ହେଲା ନା ଆଲକେମି ଆଉ ଲାଟ୍ରୋ କେମିଷ୍ଟ୍ରି, ଏ ଦୁଇ ଜଣ। Chemistry developed mainly in the form of alchemy and iatrochemistry. ଏବେ ଯେଉଁ ଯୁଦ୍ଧ ହେଉଛି ଇରାନ ଇରାକ, ଆକ୍ଚୁଆଲି ସେଇଠୁ କେମିଷ୍ଟ୍ରି ଡେଭଲପମେଣ୍ଟ ଷ୍ଟାର୍ଟ ହେଇଛି। ତ ଆଲକେମି ଯେଉଁ ନେମ୍ ଅଛି ଆଲକେମି, ସେ ଆଲକେମିରୁ କେମିଷ୍ଟ୍ରି ନାମଟା ଆସିଛି। ଆଲକେମି ବା କିମିଆ, କିମିଆରୁ କେମିଷ୍ଟ୍ରି ମାନେ ହେଲା। ଆଲକେମି ୱାର୍ଡ କ'ଣ? କିମିଆ, କିମିଆରୁ କେମିଷ୍ଟ୍ରି। କିଛି ଲୋକ କହନ୍ତି ଚେମିଷ୍ଟ୍ରି, ତ ମଜାକରେ କୁହନ୍ତି, ବୁଝିପାରୁଛ? ଚେମିଷ୍ଟ୍ରି, କିମିଆ, କିମିଆ ଟର୍ମ ଆସିଛି ଆମର କ'ଣ କେମିଷ୍ଟ୍ରି। ତ ବେସିକାଲି 1300ରୁ 1600 ସିରେ ଆମର ଆସିଛି, ଯେଉଁଟାକି ଆମର କେଉଁଠି ନା ଆରବର ଇନଫ୍ଲୁଏନ୍ସ ରହୁଛି। ଆରବର କହିଲେ ନା ତୁମକୁ ଇରାନ ଇରାକ, ସେଇଠୁ ଆରମ୍ଭର ଇନଫ୍ଲୁଏନ୍ସ ବା ଆମର ଯେଉଁ ଅଛି Europe country by Arabs, Europe country ବା ଇରାକ ଇରାନ, ବେସିକାଲି ସେଇଠୁ ଡେଭଲପମେଣ୍ଟ ହେଇଛି। ତାପରେ ମଡର୍ଣ୍ଣ କେମିଷ୍ଟ୍ରି ଡେଭଲପମେଣ୍ଟ ମନେ ରଖିଥାଅ, ମଡର୍ଣ୍ଣ କେମିଷ୍ଟ୍ରି ଡେଭଲପମେଣ୍ଟ 18 ସେଞ୍ଚୁରୀ ହେଇଛି, after discover of John's atomic theory. ମାନେ ଡାଲ୍ଟନ୍ସ ଆଟମିକ୍ ଥିଓରି ପରେ କେମିଷ୍ଟ୍ରିର ଆକ୍ଚୁଆଲ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ମଡର୍ଣ୍ଣ କେମିଷ୍ଟ୍ରି ଆମେ କହୁଛେ ଡେଭଲପମେଣ୍ଟ। ମନେ ହେଲା? ତ ଦୁଇଟା ଜିନିଷରୁ ମନେ ରଖିଥାଅ, କେମିଷ୍ଟ୍ରି ଡେଭଲପମେଣ୍ଟ ଷ୍ଟାର୍ଟ ହେଇଛି, ଗୋଟେ ହେଉଛି ଫିଲୋସଫର୍ସ ଷ୍ଟୋନ୍, ଆଉ ଗୋଟେ କ'ଣ କହିଲି? ଏଲିକ୍ସର ଅଫ୍ ଲାଇଫ୍। ତ ମୋତେ କୁହ, ଏ ତ ଗଲା, ଏସବୁ ଜିନିଷ ଅଛି ରସାୟନ, ଯେଉଁଟାକି ଆମର କ'ଣ ପୁରା ଏନସିଆରଟିର ଏକ୍ସଟ୍ରାକ୍ଟ ଅଛି। ଏଟା ଧୀରେ ଧୀରେ ତୁମେ ପଢ଼ିଦେବ, କିଛି ଆଧାରରେ କିଛି କୋଶ୍ଚିନ୍ ଆସିବାର ନାହିଁ, ମୁଁ କହିବି ଆଗକୁ ଯାଇକି ଧୀରେ ଧୀରେ। ଏସବୁ ଦେଇଛି, କ'ଣ କ'ଣ ମିଳିଲା, କେଉଁଠୁ ମିଳିଲା। ଆଗକୁ ରସାୟନ ଶାସ୍ତ୍ର ବି କୁହା। In ancient chemistry, chemistry was called କ'ଣ? ରସାୟନ ଶାସ୍ତ୍ର ବା କ'ଣ ରାସକ୍ରିୟା, ରସବିଦ୍ୟା କିଛି ବି କୁହାଯାଏ। ମାନେ କ'ଣ କ'ଣ ଚାଲିଥିଲା, ଏବେ କେମିଷ୍ଟ୍ରି ହେଇଯାଇଛି, ଗୋଟେ ବଢ଼ିଆ ଟର୍ମ ହେଇଯାଇଛି।
ନହେଲେ ଆଲକେମି, କିମିଆ, କ'ଣ କ'ଣ ୱାର୍ଡ଼ କହିବାକୁ ପଡ଼ିଥାନ୍ତା। ତ ଆର ତ ଚାଲିଛି ମାନେ ଜାଣିଛ ଏସବୁ ଡିସ୍କଭର, ଆମେ ତା ଆଡ଼କୁ ଯିବାନି। ଆମେ ଯିବା କେମିଷ୍ଟ୍ରି କହିଲେ କ'ଣ ବୁଝ? Define chemistry. Chemistry କହିଲେ କ'ଣ ବୁଝେ? ମୁଁ କହିଲି ନା, ଇଏ କେମିଷ୍ଟ୍ରି କାହା ଉପରେ ଡିପେଣ୍ଡ କରୁ? କାହାର? ସାଇନ୍ସ ଅଫ୍ କାହାର? Science of matter, its composition and their changes. ତା ମାନେ କ'ଣ ପିଲେ? ଲୁଣ ଅଛି, ଲୁଣ ଗୋଟେ ମ୍ୟାଟର ନା ନାହିଁ? ମୋତେ କହ, ଲୁଣର କମ୍ପୋଜିସନ୍ କ'ଣ ସାର୍? ସଲ୍ଟର କମ୍ପୋଜିସନ୍ କ'ଣ? NaCl। ଯଦି ଇଏ ଆଉ କାହା ସହିତ ରିଆକ୍ଟ କଲା, କ'ଣ ବନେଇବ? ବୁଝିପାରିଲ? ତାକୁ କହିବା chemistry. Matter, its composition and their chemical and physical changes କୁ କ'ଣ କହିବା? କେମିଷ୍ଟ୍ରି। ବା ଅଲଗା ଟର୍ମରେ ଆମେ କହିପାରିବା, chemistry is the science of atom and molecules. Science of atom and molecules. Atom ଆଉ ମଲିକୁଲର କାହାଣୀକୁ ନେଇ ଆମେ କ'ଣ କରୁଛେ ନା କେମିଷ୍ଟ୍ରିର ଡେଭଲପମେଣ୍ଟ କରିଛେ। କ'ଣ ବୁଝିହେଲା ନା ବୁଝିହେଲାନି? କେମିଷ୍ଟ୍ରି ପୁରା କ୍ଲିୟର ହେଇଗଲା, ପୁରା ହିଷ୍ଟ୍ରି କ୍ଲିୟର ହେଇଗଲା, କେମିତି କେମିଷ୍ଟ୍ରି ଆସିଛି, କେମିଷ୍ଟ୍ରି କାହା ଉପରେ ଡିଲ୍ କରୁଛି? ଆଟମ୍। ମୁଁ ଗୋଟେ ଯଦି ସବଷ୍ଟାନ୍ସ କହୁଛି, ସେ ସବଷ୍ଟାନ୍ସ ଜଣଙ୍କ ସହିତ ମିଶିଲେ କ'ଣ ବନେଇବ, ତାକୁ ଆମେ ତାର ରିସର୍ଚ୍ଚ କରୁଛେ କେମିଷ୍ଟ୍ରି ଥ୍ରୋରେ। ଇଏ କେଉଁ ଲେବୁଲରେ କଥାବାର୍ତ୍ତା କରୁଛେ ଆମେ କେମିଷ୍ଟ୍ରିକୁ? କେଉଁ ଲେବୁଲରେ ସାର୍? ଆଟମିକ୍ ଲେବୁଲରେ କଥାବାର୍ତ୍ତା କରୁଛେ, ଆଟମିକ୍ ଲେବୁଲରେ କଥାବାର୍ତ୍ତା କରୁଛେ। ଫିଜିକ୍ସରେ କ'ଣ ଗ୍ରାଣ୍ଡ ଲେବୁଲରେ, ମାକ୍ରୋ ଲେବୁଲରେ କଥାବାର୍ତ୍ତା କରୁଛେ। ଦୁଇ ପ୍ରକାର ଅବଜେକ୍ଟ ଅଛି, ଗୋଟେ ହେଉଛି ମାକ୍ରୋସ୍କୋପିକ୍ ଅବଜେକ୍ଟ, ଆଉ ଗୋଟେ ହେଉଛି microscopic. Physics macroscopic, chemistry microscopic. ଆମେ କାହା ବିଷୟରେ ବେସିକାଲି ଡିଲ୍ କରୁଛେ? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍, ଏ ତିନିଟା ଉପରେ ନୁହଁ। ଆମେ କାହା ଉପରେ ବେସିକାଲି ଡିଲ୍ କରୁଛେ କେମିଷ୍ଟ୍ରିରେ? ଇଲେକ୍ଟ୍ରନ୍ ଉପରେ। ତ ଏତିକି ବୁଝି ହେଲା ନା ବୁଝି ହେଲାନି? ଲେଖିଦିଅ ଏତିକି, ତାପରେ ଆମେ ଆଗକୁ ପ୍ରୋସିଡ୍ କରିବା। ହେଡ଼ିଂ ଦିଅ। Branches of chemistry. କ'ଣ? Physical chemistry, inorganic chemistry, ତିନିରେ ଅର୍ଗାନିକ କେମିଷ୍ଟ୍ରି, ଚାରିରେ ଏନଭାରମେଣ୍ଟାଲ କେମିଷ୍ଟ୍ରି, ପାଞ୍ଚରେ, ଆରେ କହୁନ, ଏ ଚାରୋଟି ପଢ଼ିଛ?
ନାଇଁ ସାର୍, ଆଉ ଗୋଟେ କଣ ଇଣ୍ଡଷ୍ଟ୍ରିଆଲ।
ହଁ, ଭେରି ଗୁଡ୍, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି। ତାପରେ?
ବାୟୋକେମିଷ୍ଟ୍ରି।
ଭେରି ଗୁଡ୍, ଦେଖିକି କହୁଛୁ କି ରେ?
ନାଇଁ ସାର୍।
ବାୟୋକେମିଷ୍ଟ୍ରି, ତାପରେ green chemistry, analytical chemistry. Green chemistry, ଆଉ ଗୋଟେ କ'ଣ କହିଲି? ଆନାଲିଟିକାଲ କେମିଷ୍ଟ୍ରି। ଛାଡ଼ିଦିଅ, ଏତିକି ଜାଣିଥାଅ। ନ୍ୟୁକ୍ଲିୟର କେମିଷ୍ଟ୍ରି ଅଛି, ହେଲା, ସେଗୁଡ଼ା ଛାଡ଼ିଦିଅ। ଏତିକି ଦେଖ କ'ଣ କ'ଣ ଅଛି। ସାର୍, ଫିଜିକାଲ କେମିଷ୍ଟ୍ରି ଆମେ କ'ଣ ପଢ଼ିବା? କ'ଣ ପଢ଼ିବା? କେମିଷ୍ଟ୍ରିକୁ ବେସିକାଲି ଆମେ ପଢ଼ିବା ପ୍ଲସ୍ ଟୁରେ ଫିଜିକାଲ କେମିଷ୍ଟ୍ରି ତିନି ପ୍ରକାର। କ'ଣ? ଏ ଆଡ଼େ ଦେଖ, ପ୍ଲସ୍ ଟୁରେ ଫିଜିକାଲ କେମିଷ୍ଟ୍ରି କେତେ ପ୍ରକାର? ଯେଉଁ କେମିଷ୍ଟ୍ରି କେତେ ଟାଇପ୍ର? ତିନି ଟାଇପ୍ର। କ'ଣ? Physical, inorganic, organic. Organic chemistry କାହା ଉପରେ ଡିଲ୍ କରେ? Carbon and their compounds. Carbon ଆଉ ତାର କମ୍ପାଉଣ୍ଡସକୁ ଆମେ କ'ଣ କହୁ? Organic chemistry. କେବଳ କାର୍ବନ। ଏଇଟା କୋଉଠୁ ଡିରାଇଭ୍? ଏଇଟା କୋଉଠୁ ଡିରାଇଭ୍? ଲିଭିଂ ସବଷ୍ଟାନ୍ସରୁ ଡିରାଇଭ୍। ଯୋଉଟା ନେଚରରୁ ଡିରାଇଭ୍ ତାକୁ କ'ଣ କୁହନ୍ତି? ଅର୍ଗାନିକ। ତୁ କହୁନା ଅର୍ଗାନିକ ପ୍ରଡକ୍ଟ ୟୁଜ୍ କର ଫେସ୍ରେ ଭଲ, ନହେଲେ କେମିକାଲ ଲାଗିଯିବ, ଦେହ ଖରାପ ହେଇଯିବ। ଅର୍ଗାନିକ ପ୍ରଡକ୍ଟ ମତଲବ ଯୋଉଟା ନେଚରରୁ ଡିରାଇଭ୍। ନେଚରରୁ ଯୋଉଟା ଡିରାଇଭ୍ ତାକୁ କ'ଣ କୁହନ୍ତି? ଯୋଉଟା ଲିଭିଂ ସବଷ୍ଟାନ୍ସରୁ ଡିରାଇଭ୍ ତାକୁ କ'ଣ କୁହନ୍ତି? ଅର୍ଗାନିକ। ଯୋଉଟା ତୋର ପାହାଡ଼ ପର୍ବତ, ରକ୍, ସଲ୍ଟ, ଏସବୁ ମିନେରାଲ୍ସ ଏଇଠୁ ଡିରାଇଭ୍, ତାକୁ କ'ଣ କହିବା? ଇନଅର୍ଗାନିକ୍। ମନେ ରହିଲା? ଏଇଟା କେଉଁ ସବଷ୍ଟାନ୍ସ ଡିରାଇଭ୍? ନନ୍ ଲିଭିଂ ସବଷ୍ଟାନ୍ସ। ଯେଉଟା ନନ୍ ଲିଭିଂ ସବଷ୍ଟାନ୍ସ ଡିରାଇଭ୍, ତାକୁ କ'ଣ କହିବା? Inorganic chemistry. Sir, physical chemistry କ'ଣ? ସାର୍, ଏଥିରେ ଆମେ କ'ଣ ପଢ଼ିବା? ଫର୍ମୁଲାଜ, ଲଜ୍, ଇକ୍ୱେସନ୍, ଏସବୁ ବିଷୟରେ କେଉଁଠି ପଢ଼ିବା? Physical chemistry. ଶୁଣ ନା, ମୁଁ କହିଲି PV equals to nRT, PV equals to nRT। ଆକୁ କୁହନ୍ତି ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍। P ମତଲବ ପ୍ରେସର, V ମତଲବ ଭଲ୍ୟୁମ୍, N ମତଲବ ମୋଲ, R ମତଲବ ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ମୁଁ କାଲି କହିବି ସବୁ, କାଲି ଆମର କହିବି କ'ଣ ନା ୟୁନିଟ୍ସ କରିକା ଏସବୁ ଜିନିଷ କହିବି। ପୁରା ବେସିକ୍ରୁ ଯିବା, ପୁରା ବେସିକ୍ରୁ ଆଡ଼ଭାନ୍ସ ଯାଏ ଲାଷ୍ଟ ପର୍ଯ୍ୟନ୍ତ ଯିବା ପୁରା ଟୋଟାଲ। କ୍ଲାସ୍ କେହି ମିସ୍ କରିବନି, କରିବ ଯାହା ପଢ଼ୁଛି, ଯେଉଁଦିନ ପଢ଼ୁ ସେଦିନ ପଢ଼ିଦେବ, ସରିଲା। ଯେତିକି ଅଛି ସେତିକି ସରିଦେବ, ସରିଲା, ତୁମକୁ ପଢ଼ିବାକୁ ପଡ଼ିବନି ଏକ୍ସଟ୍ରା। ଟିଟା ହେଉଛି କ'ଣ? ଟେମ୍ପରେଚର। ତା କନଭର୍ସନ୍ ଟେମ୍ପରେଚର ସେଲସିୟସ୍, କେଲଭିନ୍, ଏସବୁ ଜିନିଷ ଆଗକୁ ଆମେ ଜାଣିବା। ମୁଁ ପଚାରିଲି ତତେ, ଯଦି ଇକ୍ୱେସନ୍ ଫର୍ମାଟ୍ରେ ନଦେବି, ମୋତେ ପ୍ରେସର ଜଣା ଅଛି, ଭଲ୍ୟୁମ୍ ଜଣା ଅଛି, ମୋତେ ଟେମ୍ପରେଚର କାଢ଼ିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ, ଇକ୍ୱେସନ୍। ତା ପାଇଁ ଲଜ୍ ଅଛି। ସେ ଲଜ୍ ଗୁଡ଼ା କେଉଁଠି ପଢ଼ିବା ଆମେ? Physical chemistry. Calculation lodge ଏସବୁ ଫିଜିକାଲ କେମିଷ୍ଟ୍ରି ପଢ଼ିବା। ଇନଅର୍ଗାନିକ୍ କେମିଷ୍ଟ୍ରି କ'ଣ ପଢ଼ିବା? କେଉଁ ଓର୍ ଆସିଲା, ତା ଭିତରେ କେଉଁ କମ୍ପାଉଣ୍ଡ ଅଛି, କେଉଁ ମିନେରାଲ୍ସରେ କ'ଣ କ'ଣ ଅଛି, ସେସବୁ କେଉଁଠି ପଢ଼ିବା? ଇନଅର୍ଗାନିକ୍। ଅର୍ଗାନିକ୍ରେ କ'ଣ ପଢ଼ିବା? କାର୍ବନ। ବେସିକାଲି କାର୍ବନକୁ କୁହନ୍ତି ଅର୍ଗାନିକ୍ କେମିଷ୍ଟ୍ରି ବୋଲି କହୁଛେ ଆମେ, କାହିଁକିନା କାର୍ବନ 50 ବିଲିୟନ କମ୍ପାଉଣ୍ଡ ବନାଉଛି, 50 ବିଲିୟନ କମ୍ପାଉଣ୍ଡ ବନାଉଛି। ସେଥିପାଇଁ ତା ମାନେ ନୁହେଁ କି କାର୍ବନ ହିଁ ଅର୍ଗାନିକ୍ କେମିଷ୍ଟ୍ରି, ଏଇଟା ଭୁଲ କଥା। କାର୍ବନ ସହିତ ନାଇଟ୍ରୋଜେନ୍ ବି ଅଛି, ଅକ୍ସିଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ହାଲୋଜେନ୍ ବି ଅଛି, ସଲଫର ବି ଅଛି, ଫସ୍ଫରସ୍ ବି ଅଛି, କିନ୍ତୁ ନାଁ ହେଉଛି କାର୍ବନର, କାହିଁକିନା ମେଜରିଟି should be granted. ଯେହେତୁ କାର୍ବନ ମେଜର ଅଛି, ସେଥିପାଇଁ କାର୍ବନକୁ ଆମେ ମେଜରିଟି ଅର୍ଗାନିକ୍ କେମିଷ୍ଟ୍ରି କହୁଛେ। ମୋତେ କୁହ, ଏତିକି ସମସ୍ତେ ବୁଝିଗଲା ବଢ଼ିଆ ସେ ତିନି ପ୍ରକାର କେମିଷ୍ଟ୍ରି। ଆଉ କିଛିଟା ଉପରେ ମୁଁ ଧ୍ୟାନ ଦେଇଦେଉଛି, ଶୁଣ। ଆନାଲିଟିକାଲ କେମିଷ୍ଟ୍ରି ଆଗେ କହିଦେଉଛି, ଶୁଣେ। ତୁ ଗୋଟେ କମ୍ପାଉଣ୍ଡ ବନେଇଲୁ ସତୀ, ଗୋଟେ କମ୍ପାଉଣ୍ଡ ବନେଇଲୁ, ତୁ କେମିତି ଜାଣିବୁ ସେଇଟା କେଉଁ କେଉଁ କମ୍ପାଉଣ୍ଡ ବୋଲି? ତାକୁ ଆନାଲିସିସ୍ କରିବୁ ନା। ଗୋଟେ କମ୍ପାଉଣ୍ଡ ବନିଲା, କେଉଁ କମ୍ପାଉଣ୍ଡ, ତା ଦେହରେ କେଉଁ କ'ଣ ଅଛି, କାର୍ବନ ଅଛି ନା ହାଇଡ୍ରୋଜେନ୍ ଅଛି ନା ଅକ୍ସିଜେନ୍ ଅଛି, କ'ଣ ଅଛି, ତାକୁ କେମିତି ଜାଣିବୁ? ଆମର କିଛି ମେସିନ୍ ଅଛି, NMR, IR, UV, ଏସବୁ ମେସିନ୍ ଅଛି। ଏସବୁ 5 କରୋଡ଼ 6 କରୋଡ଼ ମେସିନ୍। ମାନେ ସେଥିରେ ତୁ ସବଷ୍ଟାନ୍ସ ଦେଇଦେଲେ କାର୍ବନ କେତେଟା ଅଛି, କେଉଁ ପିକ୍ରେ ଯାଉଛି, ସବୁ ସେ ଡିଟେଲରେ କହିଦେବ। ଯେଉଁ ସାଇଣ୍ଟିଷ୍ଟ ମାନେ ଡିରାଇଭ୍ କରୁଛନ୍ତି ବା ଏତେ ଦିନ ଏକ୍ସପେରିମେଣ୍ଟ କରିକି ଦେଖୁଛନ୍ତି ଆର କମ୍ପୋଜିସନ୍ ଏହା, ଏ ସବୁ ଜିନିଷ କିଏ କହୁଛି? Analytical chemistry. ଗୋଟେ କମ୍ପାଉଣ୍ଡ ସିନ୍ଥେସିସ୍ ହେଲା ପରେ ତା ଭିତରେ କ'ଣ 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 ଅଛି, ତାକୁ କିଏ କହିବ? Analytical chemistry. ଏବେ ତ ଇଥାନଲ୍ ଆସିଗଲା, ଇଭି ଆସିଗଲା। କ'ଣ ପାଇଁ ଇଭି ଆସିଲା କି ପଲ୍ୟୁସନ୍ ଫ୍ରି ବନେଇବା। ପଲ୍ୟୁସନ୍ ଫ୍ରିର ଜିମ୍ମାଦାରୀ କିଏ ନେଇଛି? Green chemistry. Green, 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 ବୁଝିପାରୁଛ ନା? ଇଭି, ଇଭି, ଇଭି। ଏବେ ଆଉ ମାନେ ଯେଉଁ ମ୍ୟାପ୍ରେ ରେଡ୍ ଆଲର୍ଟ ଥିଲା ନା ଆମର, କ'ଣ ଦେଖିଥିବ ତମେ, ମ୍ୟାପ୍ ଖୋଲିବ ଆମର ଦେଖିବ ଯେଉଁ କ'ଣ ଥିଲା, ରେଡ୍, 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 ମାନେ ମତଲବ କ'ଣ, ଯେଉଁ ପଲ୍ୟୁସନ୍ ଭୁବନେଶ୍ୱର କଟକରେ ମଝିରେ ଥିଲା, ମାନେ ଖତରନାକ, 205, 210 ଉପରେ। ତମେ ତ ଦିଲ୍ଲୀ ଗଲେ ତମେ ପୁରା ଖତମ। ମାନେ ଓଡ଼ିଶାରେ ତ ସବୁଠୁ ହାଇଏଷ୍ଟ ପଲ୍ୟୁସନ୍ ବୋଧେ ଭୁବନେଶ୍ୱର, ଯେଉଁ ବାଲେଶ୍ୱର ଥିଲା। ମାନେ ଏତେ ଖରାପ ଆମର ଏୟାର କ୍ୱାଲିଟି ହେଇଗଲାଣି, AQI, air quality index ଯେଉଁଟା ଥିଲା, ତାମାନେ ତମେ କିଛି ନ କଲେ ବି ତମକୁ ଲାଗିବ ତମେ ସ୍ମୋକ୍ କରୁଛ ବୋଲି। ବୁଝି ହେଉଛି ନା? ତ ବାହାରେ କ'ଣ ହେଉଛି ଶୁଣ, ବାହାରେ କ'ଣ ହେଉଛି, ଚାଇନା ଫାଇନାରେ ବଗେରାରେ କ'ଣ ହେଉଛି ନା ତାଙ୍କର ଫିଲ୍ଟର ଅଛି, ତାଙ୍କର ସେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କଲେଣି, ଯେଉଁଥିରେ କି ରେ ହେଇ ତୁ ଶୋଇପଡ଼ୁଥିଲୁ ରେ, ଏଇ ଜଲ୍ଦି ଆ, ଜଲ୍ଦି ଆ। ବାହାରେ କ'ଣ ହେଉଛି, ଚାଇନା ବଗେରାରେ କ'ଣ ହେଉଛି ନା ତାଙ୍କର ଲଗେଇ ଦେଉଛନ୍ତି ଏନଭାୟରମେଣ୍ଟରେ, ଯେଉଁଟାକି ସେ ଆବଜର୍ଭ କରିଯାଉଛି, ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କଲେଣି। ଆମର ତ ସେମ୍ ଜିନିଷ, ଚାଲ ସେଇ ଗ୍ରୀନ୍ ଲଗାଅ, ସେ ଲୋକ ତ କିଛି ବୁଝିବେନି, ତ ପଲ୍ୟୁସନ୍ ଚାଲିଛି, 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 ଆଉ କ'ଣ। ତ ଏଇ ସବୁର ଜିମ୍ମେଦାରୀ କିଏ? ଗ୍ରୀନ୍ କେମିଷ୍ଟ୍ରି, ଯେଉଁଟାକି ଚାହେଁ ନେଚର, ଗ୍ରୀନ୍ କେମିଷ୍ଟ୍ରି, ଗ୍ରୀନ୍ ହେବା ଚାହିଁବା ନେଚର। ବାୟୋକେମିଷ୍ଟ୍ରି, ତୁ ଖାଉଛୁ ତ ବଡ଼ିଟା ବାୟୋଲୋଜିକାଲ, କିନ୍ତୁ ଯେଉଁ ରିଆକ୍ସନ୍ ହେଉଛି ସେ ହେଉଛି କେମିଷ୍ଟ୍ରି।
ତା ଭିତରେ ରିଆକ୍ସନ୍ ହେଉଛି ନା, କେମିକାଲ ରିଆକ୍ସନ୍। ତ ବାୟୋଲୋଜି ଆଉ କେମିଷ୍ଟ୍ରିର କମ୍ବିନେସନ୍ ମିଶିକି କ'ଣ କହିବା? Biochemistry. Industrial chemistry, ଇଣ୍ଡଷ୍ଟ୍ରିରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଅଛି। ତୁ ଗୋଟେ ଭ୍ୟାକ୍ସିନ୍ ବନେଇବା ଟାଇମ୍ରେ ମନେ ପକା, କରୋନା ଭ୍ୟାକ୍ସିନ୍ ଟାଇମ୍ରେ କୋଭିସିଲ୍ଡ ଆଉ କ'ଣ ଆସିଗଲା, କୋଭାକ୍ସିନ୍। ତ କିଏ ଜଲ୍ଦି ଦବ, ପ୍ରଡ଼କ୍ଟ ବନେଇକି ଦବ, ତା ଭିତରେ କମ୍ପିଟିସନ୍ ଚାଲିଥିଲା। ହାଲାକି ଦୁଇ ଜଣ ଯାକ ଖରାପ। ଏବେ ଯେଉଁମାନେ ନେଇଛନ୍ତି ତାଙ୍କର ବାହାରୁଛି ରୋଗ, ସମସ୍ତେ ନେଇଛେ, ତ ଧୀରେ ଧୀରେ ତାର ସାଇଡ୍ ଇଫେକ୍ଟ ଅଛି, ବୁଝି ହେଉଛି ନା? ତ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ମାନେ, ଏଇ ଶୁଣ, ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ମତଲବ ଆମେ ଗୋଟେ ସବଷ୍ଟାନ୍ସକୁ କେତେ ମ୍ୟାନୁଫ୍ୟାକ୍ଚର କରୁଛେ, କେତେ ଟାଇମ୍ ଲାଗୁଛି ମ୍ୟାନୁଫ୍ୟାକ୍ଚର କରିବା ପାଇଁ, ତାକୁ କିଏ କହିବ? Industrial chemistry. Next, environmental chemistry, ସଏଲର pollution, ୱାଟରର pollution, ଏ ସବୁକୁ କେମିତି ଆମେ କ'ଣ କରିପାରିବା, ପ୍ୟୁରିଫାଏ କରିପାରିବା, କେଉଁ କେମିକାଲ ଆଡ଼୍ କରିପାରିବା, ଏ ସବୁକୁ ଡିଲ୍ କରୁଛି କିଏ? ଏନଭାରମେଣ୍ଟାଲ କେମିଷ୍ଟ୍ରି। ଆଉ ଗୋଟେ ନ୍ୟୁକ୍ଲିୟର କେମିଷ୍ଟ୍ରି ବି ଅଛି। ଇଏ ସବୁ ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି। କିନ୍ତୁ ବେସିକାଲି ଆମେ କେତେଟା ବ୍ରାଞ୍ଚ ବିଷୟରେ ପଢ଼ିବା? ତିନିଟା ବ୍ରାଞ୍ଚ ବିଷୟରେ ପଢ଼ିବା। କ'ଣ? ଫିଜିକାଲ, ଇନଅର୍ଗାନିକ, ଅର୍ଗାନିକ। କ୍ଲିୟର? ଲେଖିଦେଇଛ? ଯିବା ଆଗକୁ। ଲେଖିଦେଇଛ ତ? ଲେଖିଦିଅ। ନେକ୍ସଟ ଚାଲ, ହେଡ଼ିଂ ଦିଅ, ଆପ୍ଲିକେସନ ଅଫ କେମିଷ୍ଟ୍ରି। କେମିଷ୍ଟ୍ରିର ଆପ୍ଲିକେସନ ଏଇଟା ବେସିକାଲି ତୁମକୁ କହିଦେଉଛି, ବଟ୍ ହୋମୱାର୍କ ଦେଲି, ଇଏ ପଢ଼ିଥିବା ଦରକାର, ଲେଖିଥିବା ଦରକାର। ଆପ୍ଲିକେସନ ମାନେ କେଉଁଠୁ କେଉଁଠୁ ଆପ୍ଲାଏ କରୁଛେ। ପ୍ରଥମତଃ ଜାଣିଛ ଏଗ୍ରିକଲଚର ଫିଲ୍ଡ, ସାର ଯେଉଁ ଦେଉଛୁ, ଆରେ ଜାଣିଛ ନା, DDT ହେଲା, BSC ହେଲା, ଗାମାକ୍ସିନ୍। ଗାମାକ୍ସିନ୍ ଜାଣିଛ ନା? DDT, BSC, ଯେତିକ ସବୁ ସାର ଦେଖୁଛ, କେମିକାଲ୍ସ ଦେଖୁଛ, ସେ କେମିକାଲ ସବୁ କେଉଁଠି ୟୁଜ୍ ହେଉଛି? Agriculture field. ସବୁ କାହାର ଜିନିଷ? କିଏ ବନଉଛି? କେମିଷ୍ଟ। ତୁ ମେଡ଼ିସିନଟା ଖାଉଛୁ ପାରାସିଟାମଲ୍, କିଏ ବନେଇଛି? କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଲେଖା ହେଇନି? କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଲେଖା ହେଇଛି ନା, ଦେଖିଛ? ତାମାନେ କେମିଷ୍ଟ ମାନେ କେମିକାଲ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ସେମାନେ ହିଁ ବନଉଛନ୍ତି। ତାମାନେ ତୁ ହେଲ୍ଥ କେୟାରରେ କେମିଷ୍ଟ୍ରି ବିନା ଚାଲିବ? ହେଲ୍ଥ କେୟାର ଆଉ ତାର ଯେଉଁ ଯେତିକ ସବୁ ଇନଷ୍ଟ୍ରୁମେଣ୍ଟ ବନୁଛି, ତାକୁ କିଏ ବନଉଛି? ତାକୁ କେମିଷ୍ଟ୍ରି ବନଉଛନ୍ତି? ଆବେ ଇଞ୍ଜିନିୟର ବନଉଛନ୍ତି ତାକୁ। ଆବେ ମୁଁ କହିବି ହେଲ୍ଥ କେୟାର କେମିକାଲ୍ସଟା ସିନା କମ୍ପାଉଣ୍ଡଟା ଆମେ ବନଉଛେ, ତାକୁ ଯେଉଁ ଇନଷ୍ଟ୍ରୁମେଣ୍ଟ ବନେଇବ ତାକୁ କେମିଷ୍ଟ୍ରି ବନଉଛନ୍ତି? ତାକୁ କିଏ ବନଉଛନ୍ତି? ଇଞ୍ଜିନିୟର ଅଛନ୍ତି ନା, କେମିକାଲ ଇଞ୍ଜିନିୟର ଅଛନ୍ତି। ଯେମିତି ମୁଁ କହିଲି ଇଟା, ଇଟା ତ କିଏ ବନଉଛି? ଘର କିଏ ବନଉଛି? ଇଞ୍ଜିନିୟର ବନଉଛନ୍ତି ନା କହିକିରି। ଆଚ୍ଛା, ଆଉ କ'ଣ? ୱାର, ଯେତିକ ନ୍ୟୁକ୍ଲିୟର ୱାର ହେଲା, ଆଟମିକ ୱାର ହେଲା, ଯେମିତି ବମ୍ ପଡ଼ିଲା ହିରୋସୀମା ନାଗାସାକିରେ, ଏପର୍ଯ୍ୟନ୍ତ ଗଛ ଉଠୁନି ସେଠି। କେବେ କହିବି ନ୍ୟୁକ୍ଲିୟର ଫିଜନ ଫିସନ ବିଷୟରେ କହିଥିଲି ଥରେ କ୍ଲାସରେ। ନ୍ୟୁକ୍ଲିୟର ବମ୍ କ'ଣ, ଆଟମ୍ ବମ୍ କ'ଣ, ହାଇଡ୍ରୋଜେନ ବମ୍ କ'ଣ, ଏ ବିଷୟରେ ଡିଟେଲରେ କହିଥିଲି ମୁଁ ତମକୁ। କହିଥିଲି ନା ସନ୍ରୁ କେମିତି ଲାଇଟ୍ ଆସୁଛି, ଜାଣିଛୁ ନା? ଏବେ ଜାଣିନୁ? ଗୋଟେ ବଢ଼ିଆ ମଜା ଗୋଟେ କହୁଛି, ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି। ସନ୍ରୁ କେମିତି ଲାଇଟ୍ ଆସୁଛି ଜାଣିଛୁ? ସନ୍ରୁ କେମିତି ଲାଇଟ୍ ଆସୁଛି? ଜଣେ ଟର୍ଚ୍ଚ ଧରିଛି, ସେଠି ପକଉଛି, ରାତି ହେଲେ ବନ୍ଦ କରିଦେଉଛି। ଏହା ତ ପ୍ରିୟଦର୍ଶିନୀ। ଆବେ ଗୋଟେ ସନ୍ରେ ରିଆକ୍ସନ ହଉଛି, ହାଇଡ୍ରୋଜେନ ହାଇଡ୍ରୋଜେନ କମ୍ବାଇନ୍ ହେଇ କୋଉଥିରେ କନଭର୍ଟ ହଉଛି? ହିଲିୟମ। ହିଲିୟମ ଆଲଫା ପାର୍ଟିକଲ, ସେଥିରୁ କ'ଣ ହଉଛି? ରାଡିଏସନ ଆସୁଛି। ସନ୍ରେ ଗୋଟେ ରିଆକ୍ସନ ହଉଛି, ତାକୁ କୁହନ୍ତି ନ୍ୟୁକ୍ଲିୟର ଫ୍ୟୁଜନ। ସେ ନ୍ୟୁକ୍ଲିୟର ଫ୍ୟୁଜନ ଯୋଗୁଁ ଲାଇଟ୍ ଆସୁଛି। ଟର୍ଚ୍ଚ କେହି ମାରି ନାହାନ୍ତି, ବୁଝିପାରୁଛ? ଇଏ ହେଉଛି ସାଇନ୍ସର କ୍ୟୁରିଓସିଟି ଖୋଜିବା ପାଇଁ। ତ ୱାର ହେଲା, ଇଣ୍ଡଷ୍ଟ୍ରି ହେଲା, ସାନିଟେସନ ହେଲା, ଏ ସବୁ ଜିନିଷ ପାଇଁ ଆମେ କ'ଣ ୟୁଜ୍ କରାଯାଉଛି, ତାର ଆପ୍ଲିକେସନ ଅଛି କାହାର? କେମିଷ୍ଟ୍ରି। ଆକୁ ତମକୁ ନୋଟ୍ସ ଆକାରରେ ମୁଁ ଦେଇଦେବି, ଆକୁ ପଢ଼ିବ, କେହି ତମକୁ ଆଧରୁ ଗୋଟେ କ୍ୱେଶ୍ଚିନ୍ ପଚାରିବେନି। ହଁ, ଫିର୍ ବି ତୁ ପଢ଼ିବୁ, ତୁ କହିବୁ ସାର୍ କ'ଣ ପାଇଁ, ତୁ କହିବୁ କ'ଣ ପାଇଁ, ତୁ କହିବୁ ସାର୍, ମୁଁ କହିବି ସାର୍ ମୁଁ ତ କିଛି ପଢ଼ିବନି, ମୁଁ ପଢ଼ିବି କାହିଁ? ଏ କଥା ତ ଖୁସି। ଯେତେବେଳେ ତୁ ଚାଲି ଶିଖିନଥିଲୁ, 10 ଥର ପଢ଼ୁଥିଲୁ, ତୁ କହିବୁ ସାର୍ ମୁଁ କାହିଁକି ପଢ଼ିବି, ମୁଁ ତ ଡାଇରେକ୍ଟ ଚାଲିବି ନା, ସେଇଭଳିଆ କଥା ହେଇଗଲା ନା। ତ ପଢ଼ିବାକୁ ପଡ଼ିବ, ଜାଣିବୁ ନହେଲେ କେମିତି?
ହଁ, ଭେରି ଗୁଡ୍, ଭେରି ନାଇସ୍। ତୁ ଅପରାଜିତା ପାଖରେ ବସି ବୁଦ୍ଧିମାନ ହେଇଗଲୁଣୁ। ତୁ ତାଠୁ ଦୂରରେ ବସ ଟିକେ। ଠିକ୍ ଅଛି, ଇଏ ରହିଲା ଆଜିର। କାଲି ଆମେ ଷ୍ଟାର୍ଟ କରିବା ଆକ୍ଚୁଆଲ ପାଠ କ'ଣ, ମ୍ୟାଟର, ତାର କ୍ଲାସିଫିକେସନ୍। ବୁଝିଗଲ ସମସ୍ତେ? ନେକ୍ସଟ କ୍ଲାସ୍ରୁ ମ୍ୟାଟର, କ୍ଲାସିଫିକେସନ୍, କମ୍ପୋଜିସନ୍ ଏ ବିଷୟରେ ପଢ଼ିବା। ନୋଟ୍ସ ପଠେଇଦେବି ଏଇ କାଲି, ସମସ୍ତଙ୍କର ନୋଟ୍ ଚେକ୍ କରିବି, ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ଓ, ତମର ଆଗରେ କମ୍ପ୍ଲିଟ୍ ହେଇଯାଇଛି ନାଇଁ, ସେଇଥିପାଇଁ କହୁଛ ପଠେଇ ଦିଅନ୍ତୁ।
ସାର୍, ଆପଣ ସବୁଦିନ କହୁଛନ୍ତି, ଦେଖୁ ନାହାନ୍ତି।
କାଲି ମୁଁ ଦେଖିବି। କାଲି ମୁଁ ଆରମ୍ଭ କରିବି କାହାଠୁ କହ ତ? ନା, କାଲି ମୁଁ ଆରମ୍ଭ କରିବି ଉଦୟଠୁ। ଆଉ ଯିଏ ନ ଲେଖିଥିବ ପଠେଇଦେବି, ଗ୍ରୁପରେ ପଠେଇଦେବା। ହଁ, ଆଜି ଯେଉଁଟା ପଢ଼େଇଛି ପଠେଇଦେବି, ଲେଖିଦେବ। ହଁ, ଆଜି ତ ପୁଳାଏ। ତୁ ଭାବୁଛୁ ଆଜି କି ଯେଉଁ ଏଗ୍ରିକଲଚରରେ ଗୋଟେ ପେଜ୍ ଥିବ ଭାଇ, କ'ଣ କେଉଁଟା ଡିସ୍କଭର ହେଲା, ଗାମାକ୍ସିନ୍ କିଏ କଲା, ଏସବୁ କହିବୁ ନା। ଆଜି ପଠେଇବି, ଆଜି ଲେଖିବୁ। Yes, you have still 24 hours. ହେଲା, ଠିକ୍ ଅଛି।